ପାଞ୍ଚଟି ରାଜ୍ୟର ନିର୍ବାଚନ ଏବଂ 4 ମାସ ପରେ, ଦୀର୍ଘ 4 ମାସ ପରେ ଆଜି ପୁଣି ଥରେ ବଢ଼ିଛି ତୈଳ ଦର ଏବଂ ତେଲ ଦର ପାଖାପାଖି 95 ପଇସା ବଢ଼ିଛି ଏବଂ ଯାହାଫଳରେ ତମାମ ରାଜ୍ୟରେ ଏବେ ତୈଳ ଦର ବୃଦ୍ଧି ଏବଂ ଗ୍ୟାସ୍ର ଦର ବୃଦ୍ଧି ସମଗ୍ର ରାଜ୍ୟବାସୀଙ୍କର ଚିନ୍ତାର ବିଷୟ ପାଲଟିଛି। ଏବଂ ଦୀର୍ଘ 4 ମାସ ପରେ ଯେହେତୁ ତେଲ ଦର ବଢ଼ିଛି ଏବଂ ପାଞ୍ଚଟି ରାଜ୍ୟର ନିର୍ବାଚନ ଥିଲା, ସେଥିପାଇଁ ତୈଳ ଦରରେ ଟିକେ ରୋକ ଥିଲା, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଆସି ପହଞ୍ଚିଛି, ପୁଣି 95 ପଇସା ତୈଳ ଦର ବଢ଼ିଛି। ଯାହା ରେଟ୍ ରହିଛି ଆଜିର, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଆଜି 102 ଟଙ୍କା 75 ପଇସା ରହିଛି ପେଟ୍ରୋଲର ଦର। ଏବଂ ଏହା ସହିତ ସମଗ୍ର ରାଜ୍ୟବାସୀ ଏବଂ ଯେଉଁମାନେ ବାଇକ୍ ଚାଳକ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଚିନ୍ତାର ବିଷୟ ପାଲଟିଛି। 102 ଟଙ୍କା 75 ପଇସା ତୈଳ ଦର ବର୍ତ୍ତମାନ ଆଜିର ଯାହା ତୈଳ ଦର ରହିଛି ଭୁବନେଶ୍ୱରର ଦର। ଏବଂ ଭୁବନେଶ୍ୱରରେ ତମାମ ରାଜ୍ୟରେ ଯେଉଁମାନେ ବାଇକ୍ ଚାଳକ ଅଛନ୍ତି ସେମାନଙ୍କ ମନରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି, ଯାହାକି ଦୀର୍ଘ 4 ମାସ ପରେ ପୁଣି ଥରେ ବଢ଼ିଛି ତୈଳ ଦର, ପାଖାପାଖି 95 ପଇସା ତୈଳ ଦର ବୃଦ୍ଧି ହୋଇଛି ଏବଂ ତୈଳ ଦର ବୃଦ୍ଧି ବର୍ତ୍ତମାନ ସମଗ୍ର ରାଜ୍ୟବାସୀଙ୍କର ଚିନ୍ତାର ବିଷୟ ପାଲଟିଛି। ଏବଂ ଯାହାଫଳରେ ଯେଉଁ ସାଧାରଣ ଲୋକ ଅଛନ୍ତି ବା ମଧ୍ୟବିତ୍ତ ପରିବାରର ଲୋକ ଅଛନ୍ତି ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଏବଂ ଯାହା ତୈଳ ଦର ଆଜି ରହିଛି ସାଧାରଣ ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଖାଲି ତେଲ ଦର ନୁହେଁ, ଗ୍ୟାସ୍ର ଦର ମଧ୍ୟ ବୃଦ୍ଧି ହୋଇଛି। ଯାହା କୁହାଯାଉଛି ଯେ ନିର୍ବାଚନ ପରେ ଏହା ହେଉଛି ଦର ବୃଦ୍ଧିର ଗୋଟେ ପ୍ରଭାବ ଏବଂ ନିର୍ବାଚନ ଥିବାରୁ ଦର ବୃଦ୍ଧି ଘଟିନଥିଲା ଏବଂ ଦୀର୍ଘ 4 ମାସ ପରେ ଆଜି ପୁଣି ଥରେ 95 ପଇସା ତୈଳ ଦର ବୃଦ୍ଧି ହୋଇଛି। ଏବଂ ସାଧାରଣ ଲୋକ ଯେଉଁମାନେ କି ତେଲ ଆଗରୁ ଟାଙ୍କିରେ ତେଲ ପକାଉଥିଲେ ସେମାନେ ମଧ୍ୟ ବର୍ତ୍ତମାନ ତାଙ୍କ ତେଲ ପକାଇବାରେ ରୋକ ଲଗାଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କିଛି ଗ୍ରାହକ ଅଛନ୍ତି ଯେଉଁମାନେ କି ତେଲ ପକାଉଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ତେଲ ଦର ପୁଣି 95 ପଇସା ବଢ଼ିଛି, ଆପଣ ମଧ୍ୟ ତେଲ ପକାଉଛନ୍ତି, କେମିତି ଲାଗୁଛି?
ଦେଖନ୍ତୁ, ସାଧାରଣ ଜନତା ପେଟ୍ରୋଲ ପାଇଁ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ପେଟ୍ରୋଲ ରେଟ୍ ବଢ଼ିବାରେ ଲାଗିଛି। ସେଥିପାଇଁ ବେସିକାଲି ମାନେ ଯେମିତି ଇଲେକ୍ସନ୍ ସରିଲା, ପାଖେଇ ଆସିଲା, ସେଇ ଟାଇମ୍ରେ ହିଁ ସେମାନେ ପେଟ୍ରୋଲ ରେଟ୍ ବଢ଼ାଉଛନ୍ତି। କିନ୍ତୁ ଯେତେବେଳେ ଇଲେକ୍ସନ୍ ସରିଯାଉଛି, ସେତେବେଳେ ସେମାନେ ନିଜର ମାନେ ସେ ତାଙ୍କର ମାନେ ପାୱାରକୁ ଆସୁଛନ୍ତି, ସେଥିପାଇଁ ଏସବୁ ସଂସ୍ଥା ସେମାନେ ଚାଲୁ କରୁଛନ୍ତି।
ନିର୍ବାଚନ ସମୟରେ ତୈଳ ଦର ବଢ଼ୁଛି ଏବଂ ନିର୍ବାଚନ ସରିଗଲା ପରେ ପୁଣି ତୈଳ ଦରକୁ ବୃଦ୍ଧି କରୁଛନ୍ତି ସାଧାରଣ ଲୋକ। ମ୍ୟାଡ଼ାମ୍, ଆଜି ତେଲ ପକାଇବାକୁ ଆସୁଛନ୍ତି, ଆଜି 95 ପଇସା ପୁଣି ତୈଳ ଦର ବଢ଼ିଛି, ତା ସହିତ ଗ୍ୟାସ୍ ଦର ମଧ୍ୟ ବଢ଼ୁଛି, କ'ଣ କହିବେ ଏ ବିଷୟରେ?
ଏଥିରେ କହିବାର କିଛି ନାହିଁ ତ। ତେଲ ବଢ଼ିଲା ତ ବାହାରେ କଞ୍ଚା ତେଲ ତ ରେଟ୍ ତ ବଢ଼ିଲା ନା, କଞ୍ଚା ଦର ତେଲ ବଢ଼ିଲା ତ ତା ପାଇଁ କି ଆଉ ଗଭର୍ଣ୍ଣମେଣ୍ଟ ବି କିଛି ତା ପାଇଁ ଦାୟୀ ନୁହେଁ। ତ ସେଇଥିପାଇଁ ସବୁଥିରେ ସେ ଆସ୍ତେ ଆସ୍ତେ ସବୁ ଜିନିଷରେ ବଢ଼ିବ, ତା ପାଇଁ କିଛି ଦୁଃଖ କରିବାର ନାହିଁ କି ଏଥିରେ ଗଭର୍ଣ୍ଣମେଣ୍ଟର କିଛି ଦୋଷ ନାହିଁ। ବାହାରେ ଯୁଦ୍ଧ ଚାଲିଛି ତ ତେଲ ଦର ବଢ଼ିବା ତ ଥୟ, ତାକୁ ଆମେ କ'ଣ କରିପାରିବା? ତ ତାକୁ ଆଡ଼ଜଷ୍ଟ ହିଁ କରିବା କଥା, ଆଉ କିଛି କରିହେବନି।
ନିଶ୍ଚିତ ଭାବରେ ଯାହା କହୁଛନ୍ତି ଯେ ତୈଳ ଦର ବଢ଼ିଲେ ବି କିଛି କରିହେବନି, ଯେହେତୁ ବାଇକ୍ ଉପରେ ସମସ୍ତେ ନିର୍ଭର ହେଲେଣି, ତେଣୁକରି ତୈଳ ଦର ବୃଦ୍ଧି ହେବା ଗୋଟେ ସାଧାରଣ ବିଷୟ ହୋଇଯାଇଛି ଏବଂ ଯାହାଫଳରେ କୌଣସି ଦ୍ୱିଧା ମଧ୍ୟ ଆସିଲେ ବି ତେଲ ପକାଇବାକୁ ପଡ଼ିବ ଏବଂ ବାଇକ୍ ଧରି ବୁଲିବାକୁ ପଡ଼ିବ, ଯାହା ପ୍ରତିକ୍ରିୟା ଥିଲା ଜଣେ ମହିଳାଙ୍କର। ଏବଂ ଏହା ସହିତ ଆମେ ଅନ୍ୟ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆଜି ତୈଳ ଦର ବଢ଼ିଛି ଏବଂ ଗ୍ୟାସ୍ ଦର ମଧ୍ୟ ବଢ଼ିଛି, କ'ଣ କହିବେ ଏ ବିଷୟରେ?
ଯାହା ବଢ଼ୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଆଉ ସେଇଥିରେ କିଛି କରିବି ହେବନି। ଆମ ହାତରେ ଥୋଡ଼ି କଣ୍ଟ୍ରୋଲ ଅଛି। ଗଭର୍ଣ୍ଣମେଣ୍ଟକୁ ଭୋଟ ଦେଇଛେ, ଗଭର୍ଣ୍ଣମେଣ୍ଟ ଯାହା କରିବ ତାକୁ ଆକ୍ସେପ୍ଟ କରିବା।
ଯଦି ଦେଖିବା ପାଞ୍ଚଟି ରାଜ୍ୟରେ ନିର୍ବାଚନ ଥିଲା, ସେଥିପାଇଁ ତୈଳ ଦର ବଢ଼ୁନଥିଲା, ଏବେ ନିର୍ବାଚନ ସରିଗଲା ଏବଂ ଆଜି ତୈଳ ଦର ବଢ଼ିଛି।
ସିଏ ଭାବିବା ଭୁଲ, ଗଭର୍ଣ୍ଣମେଣ୍ଟର ତାର ଯେବେ ମନ ସେ ସେବେ ବଢ଼େଇବ, ତାର ସେମିତି କିଛି ନାହିଁ।
ଆପଣ ହଇରାଣ ହରକତ ହେଉଛନ୍ତି ନାହିଁ? ଯେହେତୁ ଦର ବୃଦ୍ଧି ଯୋଗୁଁ ତୈଳ ଦର ବୃଦ୍ଧି ହେଲେ ପ୍ରତ୍ୟେକ ଜିନିଷର ଦର ବୃଦ୍ଧି ହେବ, ସାଧାରଣ ଲୋକଙ୍କ ପାଇଁ ଏବଂ ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ କ'ଣ ଅସୁବିଧା ହେବ?
ସବୁ ତ ଆକ୍ସେପ୍ଟ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ସବୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଯାହା ପ୍ରତିକ୍ରିୟା ଥିଲା। ଏବଂ ଏହା ସହିତ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ତୈଳ ଦର ଯେଉଁଭଳି ଭାବରେ ବୃଦ୍ଧି ହୋଇଛି ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ବାଧୁଛି ତ ନିଶ୍ଚିତ, କିନ୍ତୁ ଯେହେତୁ ବର୍ତ୍ତମାନ ଗାଡ଼ି ଚଲେଇବା ହେଉ କିମ୍ବା ଯେଉଁ ନିତ୍ୟ ବ୍ୟବହାର ଜିନିଷ, ଏସବୁ ଜିନିଷ ଗୋଟେ ପ୍ରକାର ସମସ୍ତଙ୍କ ପାଇଁ ଜରୁରୀ ହୋଇପଡ଼ିଛି, ତେଣୁକରି ତୈଳ ଦର ବୃଦ୍ଧି ହେଲେ ମଧ୍ୟ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିଲେ ବି ଏସବୁ ଜିନିଷକୁ ଆଡ଼ଜଷ୍ଟ କରି ଚାଲିବାକୁ ପଡ଼ୁଛି। ଏବଂ ଯାହା ବର୍ତ୍ତମାନର ମାହୋଲ ରହିଛି ଯେ ତମାମ ରାଜ୍ୟରେ ତୈଳ ଦର ବୃଦ୍ଧି ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ କାରଣ ପାଲଟିଛି ଏବଂ ଏଇ ଯେଉଁ ଦର ବୃଦ୍ଧି ସମସ୍ତଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଯେଉଁମାନେ ମଧ୍ୟବିତ୍ତ ପରିବାରର ଲୋକ ଅଛନ୍ତି ବା ଗରିବ ଶ୍ରେଣୀର ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର ପ୍ରଭାବ ପକାଇବ। ଏଠି ମଧ୍ୟ ଯେ ତୈଳ ଦର ବୃଦ୍ଧି ଯେଭଳି ଭାବରେ ସାଧାରଣ ଲୋକଙ୍କୁ ହଇରାଣ ହରକତରେ ପକାଉଛି ତାହା ମଧ୍ୟ। ସାର୍, ବର୍ତ୍ତମାନ ଆପଣ ତେଲ ପକାଉଛନ୍ତି, ଆଜି ତୈଳ ଦର ମଧ୍ୟ ବୃଦ୍ଧି ହେଇଛି, 95 ପଇସା ବୃଦ୍ଧି ହେଇଛି, କ'ଣ କହିବେ ଯେ ସାଧାରଣ ଲୋକ ଉପରେ କେଉଁଭଳି ଭାବେ ପ୍ରଭାବ ପଡ଼ିବ?
ପ୍ରଭାବ ତ ପଡ଼ିବ ଟିକେ, କିନ୍ତୁ ସେମିତି ନୁହେଁ, ଆଉ କ'ଣ କରିବା।
ତୈଳ ଦର ଯେଉଁଭଳି ଭାବରେ ବୃଦ୍ଧି 95 ପଇସା ଆଜି ବୃଦ୍ଧି ହେଇଛି ଏବଂ ଯାହାଫଳରେ ସାଧାରଣ ଲୋକ ଯେଉଁମାନେ ମଧ୍ୟବିତ୍ତ ବା ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ବାଇକ୍ ଉପରେ ଡିପେଣ୍ଡ କରୁଛନ୍ତି, ସେମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି।
ନା, ବେଶୀ ପ୍ରଭାବ ପଡ଼ିବନି, 50 ଟଙ୍କା ବେଶୀ 10 ଟଙ୍କା 5 ଟଙ୍କା ବଢ଼ିଥିଲେ ତାର ପ୍ରଭାବ ପଡ଼ନ୍ତା। ଆଉ 50 ପଇସା ଇଏ ତ ସବୁବେଳେ ଫ୍ଲକ୍ଚୁଏଟ୍ ହେଉଛି, ଅପ୍ ଡାଉନ୍ ହେଉଛି, ତ।
ତେଣୁ ମ୍ୟାନେଜ୍ କରିବାକୁ ପଡ଼ିବ ତା ଦେହରେ। ଆଉ
ତୈଳ ଦର ବୃଦ୍ଧି ସିଧାସଳଖ ଅନ୍ୟ ଦର ବୃଦ୍ଧି ଉପରେ ମଧ୍ୟ ପ୍ରଭାବ ପକାଇବ।
ପକାଇବ। ଆପଣଙ୍କର ମାର୍କେଟ ହେଲା, ର ମେଟେରିଆଲ ମୁଭମେଣ୍ଟ ହେଲା, ଆପଣଙ୍କ ଭେଜିଟେବୁଲ୍ ହେଲା, ସବୁ ଜିନିଷ ଉପରେ ପକାଇବ। କିନ୍ତୁ 50-30 ପଇସା ଟଙ୍କା ଭିତରେ ଏତେ ଡିଫରେନ୍ସ ହେବନି, କାହିଁକିନା ଏଇଟା ଡେଲି ହେଉଛି ସବୁବେଳେ ପାଇଁ। ବେଶୀ ବଡ଼ ଆକାରରେ ଡିଫରେନ୍ସ ହେଲେ ତାହେଲେ ତାର ଇମ୍ପାକ୍ଟଟା ପଡ଼ିବ, ବଡ଼ ପଡ଼ିବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଆପଣ, ଯେଉଁ ଗ୍ରାହକମାନଙ୍କର ପ୍ରତିକ୍ରିୟା ଥିଲା ଯେ ତୈଳ ଦର ବୃଦ୍ଧି ହୋଇଛି ସତ, ଯେହେତୁ 90-95 ପଇସା ବୃଦ୍ଧି ହୋଇଛି, ସାଧାରଣ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିପାରେ ଏବଂ କିଛି ଲୋକଙ୍କ ଉପରେ ପ୍ରଭାବ ପଡ଼ୁନଥିବା ମଧ୍ୟ ସେମାନେ କହୁଛନ୍ତି। ଯେହେତୁ ଦର ବୃଦ୍ଧି ଗୋଟେ ଫ୍ଲକ୍ଚୁଏଟ୍ ହେଇଗଲାଣି, ସମସ୍ତଙ୍କ ଦେହ ସୁହା ହେଇଗଲାଣି ଗୋଟେ ପ୍ରକାର, ଯାହାଫଳରେ ଏଇ ଯେଉଁ ଦର ବୃଦ୍ଧି ବର୍ତ୍ତମାନ ସମସ୍ତଙ୍କୁ, ସାଧାରଣ ଲୋକଙ୍କୁ ଯେତିକି ହଇରାଣ ହରକତରେ ପକାଉଛି ବା ସାଧାରଣ ଲୋକଙ୍କୁ ଯେତିକି କଷ୍ଟ ପହଞ୍ଚାଉଛି, ଅନ୍ୟ କ୍ଷେତ୍ରରେ କିଛି ଯେଉଁ ଲୋକମାନଙ୍କ ପାଖରେ ଚଳିବା ସମ୍ଭବ ଅଛି ସେମାନଙ୍କ ପାଖରେ ଏହାର ପ୍ରଭାବ ବେଶୀ ପଡ଼ୁନାହିଁ। ଯେହେତୁ 95 ପଇସା ବୃଦ୍ଧି ହୋଇଛି, ସାଧାରଣ ଲୋକଙ୍କ ପ୍ରତି ପ୍ରତିକ୍ରିୟା ରହୁଥିଲା। କିଛି ଲୋକ ମଧ୍ୟ ଏ ପ୍ରତିକ୍ରିୟା ଦେଉଥିଲେ ଯେ ଯେହେତୁ ସରକାରଙ୍କ ନିୟମ ଅଛି, ଯେହେତୁ ବାହାରେ ଯୁଦ୍ଧ ଚାଲିଛି ଏବଂ ତା ପାଇଁ ତୈଳ ଦର ବଢ଼ୁଛି, ଏହା ମଧ୍ୟ ଗୋଟେ ପ୍ରକାର ପ୍ରଭାବ ପକାଇଲେ ବି ଆମକୁ ମାନି ନେବାକୁ ପଡ଼ିବ ଏବଂ ତୈଳ ଦର ବୃଦ୍ଧିକୁ ଆମକୁ ଆଡ଼ଜଷ୍ଟ କରି ଚାଲିବାକୁ ପଡ଼ିବ ବୋଲି ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ଥିଲା। ତେବେ ତମାମ ଯାହା ଚିତ୍ର ଥିଲା ପୁରା ରାଜ୍ୟର, ଯେହେତୁ ଆଜି 95 ପଇସା ବୃଦ୍ଧି ହୋଇଛି, ଏହାର ପ୍ରଭାବରେ ନିଶ୍ଚିତ ଭାବରେ ଅନ୍ୟ ଯେଉଁ ଭେଜିଟେବଲ୍ସ ରହିଛି ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା ରହିଛି ସାଧାରଣ ଲୋକଙ୍କର, ସେଥିରେ ମଧ୍ୟ ତୈଳ ବୃଦ୍ଧିର ପ୍ରଭାବ ପଡ଼ିବ ଏବଂ ଯାହାକୁ ନେଇ ବର୍ତ୍ତମାନ ଅସନ୍ତୋଷ ତୀବ୍ର ନହେଲେ ବି ସଂକ୍ଷେପରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ସାଧାରଣ ଜନତା ଏବଂ ଯାହାର ଫଳ ସାଧାରଣ ଲୋକ, ମଧ୍ୟବିତ୍ତ ପରିବାର ଏବଂ ଗରିବ ଶ୍ରେଣୀର ପରିବାର ବର୍ଗଙ୍କ ଉପରେ ପଡ଼ିବ ବୋଲି ଆଶା ମଧ୍ୟ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।